ମଣ୍ଡି ଅବ୍ୟବସ୍ଥା ନେଇ ଆଜି 12 ଘଣ୍ଟିଆ ସମ୍ବଲପୁର ବନ୍ଦ। ସକାଳ 6ରୁ ସନ୍ଧ୍ୟା ପର୍ଯ୍ୟନ୍ତ ବନ୍ଦ ଡାକରା। ସମ୍ବଲପୁର କୃଷକ ସୁରକ୍ଷା ସଂଗଠନ ପକ୍ଷରୁ ଚାଲିଛି ବନ୍ଦ ପାଳନ। ବନ୍ଦ ରହିବ ଦୋକାନ ବଜାର, ବନ୍ଦ ସହ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ କରିବାକୁ କୃଷକ ସୁରକ୍ଷା ସଂଗଠନର ନିଷ୍ପତ୍ତି। ଦିଲ୍ଲୀରେ ପ୍ରଦୂଷଣ ବେକାବୁ ପରେ ପ୍ରଶାସନ କଠୋର। ନୋ ପିୟୁସି ନୋ ଫୁଏଲ ନିୟମ ଲାଗୁର ପ୍ରଥମ ଦିନରେ କଟିଲା 3700ରୁ ଅଧିକ ଚାଲାଣ। ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ପମ୍ପରେ ମିଳୁନି ଇନ୍ଧନ। 2 ଦିନ ମଧ୍ୟରେ 61,000 ଗାଡ଼ିର କରାଯାଇଛି ପିୟୁସି। BS6 ଅନୁପାଳନକାରୀ ଯାନଗୁଡ଼ିକୁ ହିଁ ଦିଲ୍ଲୀରେ ପ୍ରବେଶ ଅନୁମତି। ଭାରତ ବାଂଲା ସମ୍ପର୍କକୁ ନେଇ ବୈଦେଶିକ ବ୍ୟାପାର ସମ୍ପର୍କିତ ସ୍ଥାୟୀ ସଂସଦୀୟ କମିଟିର ସଂସଦରେ ରିପୋର୍ଟ ଉପସ୍ଥାପନ। ବାଂଲାଦେଶରେ ରାଜନୈତିକ ସଙ୍କଟ ମଧ୍ୟରେ ଚୀନ ଓ ପାକିସ୍ତାନର ଭୂମିକାକୁ ନେଇ ଚିନ୍ତା ପ୍ରକଟ। ଆୱାମୀ ଲିଗ୍ର ପତନ ଏବଂ ଇସଲାମୀୟ ଶକ୍ତିର ଉତ୍ଥାନରେ ପ୍ରଭାବିତ ହୋଇପାରେ ସମ୍ପର୍କ। ସୁଧାର ନେଇ ଆଲୋଚନା ଜାରି କହିଲା ଭାରତୀୟ ବୈଦେଶିକ ବିଭାଗ। କଳାହାଣ୍ଡିରେ ଦାଦନ ମୃତ୍ୟୁ। ଦଣ୍ଡପାଟ ଅଞ୍ଚଳର ଦାଦନ ଶ୍ରମିକଙ୍କ ତେଲେଙ୍ଗାନାରେ ମୃତ୍ୟୁ। ଗତ 2 ବର୍ଷରୁ ଅଧିକ ହେବ ବିଶାଖାପାଟନମରେ ରହି କରୁଥିଲେ କାମ। ହଠାତ୍ ଅସୁସ୍ଥ ହୋଇଗଲା ଜୀବନ। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ଭାଙ୍ଗି ପଡ଼ିଛି ପୁରା ପରିବାର। ସଙ୍କଟରେ କପା ଚାଷୀ। ସରକାରୀ ପ୍ରୋତ୍ସାହନ ଅଭାବରୁ ଧଳା ସୁନାରୁ ଫେରାଇଲେଣି ମୁହଁ। ଗଞ୍ଜାମ ଜିଲ୍ଲାରେ ଲୋପ ପାଇବାକୁ ଲାଗିଲାଣି କପା ଚାଷ। ଅଦିନିଆ ବର୍ଷା ସାଙ୍ଗକୁ ମଣ୍ଡି ସମସ୍ୟାରୁ ବିମୁଖ ଚାଷୀ। ପୂର୍ବରୁ ବାଲାଜୀ ସୂତାକଳରେ ଚାଲିଥିଲା ବିକ୍ରି ବଟା। ସମାଧାନର ପ୍ରତିଶ୍ରୁତି ଦେଲା ପ୍ରଶାସନ। ସାମାନ୍ୟ ଉପରମୁହାଁ ହେଉଛି ପାରଦ, ହେଲେ କମୁନି ଥଣ୍ଡା। ଭୋରରୁ ଶୀତ କରୁଛି କଲବଲ। ଗତ 24 ଘଣ୍ଟାରେ ଫୁଲବାଣୀରେ ସବୁଠୁ କମ୍ ତାପମାତ୍ରା 7.5 ଡିଗ୍ରୀ ରେକର୍ଡ। ଆଜି 5 ଜିଲ୍ଲାକୁ ଘନ କୁହୁଡ଼ି ନେଇ ସତର୍କତା। ଆହୁରି 6 ଦିନ ପାଗରେ ନାହିଁ ପରିବର୍ତ୍ତନ। ଭାରତ ଦକ୍ଷିଣ ଆଫ୍ରିକା ଟି20 ସିରିଜ୍ର ଆଜି ପଞ୍ଚମ ତଥା ଶେଷ ମ୍ୟାଚ୍। ଅହମ୍ମଦାବାଦରେ ଦମଦାର ହେବ ଟକ୍କର। ସିରିଜ୍ ଉପରେ କବ୍ଜା ଲାଗି ଭାରତକୁ ଜିତିବାକୁ ପଡ଼ିବ ମ୍ୟାଚ୍। 2-1 ବ୍ୟବଧାନରେ ଆଗୁଆ ଟିମ୍ ଇଣ୍ଡିଆ। ସେପଟେ ଶେଷ ମ୍ୟାଚ୍ ହାତେଇ ସିରିଜ୍ ବରାବର ଲକ୍ଷ୍ୟରେ ଦକ୍ଷିଣ ଆଫ୍ରିକା।